ଅନୁଭବଙ୍କ ବର୍ଷା ଉପାଖ୍ୟାନ। ପୁଣି ଚର୍ଚ୍ଚାରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏଥର ଫିଲ୍ମ ପାଇଁ ନୁହେଁ, ବରଂ ନିଜର ପୋଷ୍ଟ ପାଇଁ, ଯାହା ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି। ବର୍ଷାକୁ ନେଇ ସେ ଏକ ମଜାଳିଆ ପୋଷ୍ଟ କରିଛନ୍ତି। ସୋମବାର ତାଙ୍କର ଫେସବୁକ୍ ଆକାଉଣ୍ଟରେ ସେ ଲେଖିଛନ୍ତି କି ବର୍ଷା ଆଉ ହଇରାଣ ନ କରିବା ପାଇଁ ମା ତାରିଣୀଙ୍କୁ ୧୦୮ ନଡ଼ିଆ ଯାଚିଛି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସ ମାନେ ବହୁତ ପସନ୍ଦ କରିବା ସହିତ କମେଣ୍ଟ ଆଉ ସେୟାର ମଧ୍ୟ କରିଛନ୍ତି। ରବିବାର ମଧ୍ୟ ଏଭଳି ଏକ ପୋଷ୍ଟ କରିଥିଲେ, ଯାହା ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ରବିବାର ଥିଲା ଆଇପିଏଲ୍ର ଫାଇନାଲ ମ୍ୟାଚ୍, ମାତ୍ର ବର୍ଷା ହେବାରୁ ଖେଳକୁ ବାତିଲ କରିବାକୁ ପଡ଼ିଥିଲା। ଆଉ ଅନୁଭବ ମଧ୍ୟ ତାଙ୍କର ଫେସବୁକ୍ ଆକାଉଣ୍ଟରେ ଏକ ମଜାଳିଆ ପୋଷ୍ଟ କରିଥିଲେ, ଯାହା ଏଭଳି କିଛି ଲେଖାଥିଲା, ବର୍ଷା ଧୋଇନେଲା ଆଇପିଏଲ୍ ଫାଇନାଲ। ତାକୁ ମଧ୍ୟ ଯୁବପିଢ଼ି ବେଶ୍ ପସନ୍ଦ କରିବା ସହିତ ତାଙ୍କ ସପକ୍ଷରେ ହେଉ କିମ୍ବା ବିପକ୍ଷରେ କମେଣ୍ଟ କରିଥିଲେ। ବିଗତ ଦିନରେ ତାଙ୍କର କିଛି ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ସେତେବେଳେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ସେଥିରେ ସେ ତାଙ୍କ ଜୀବନରେ ଘଟୁଥିବା ପ୍ରତିଟି ଘଟଣାକୁ ପାର୍ଟ ଟୁ ପାର୍ଟ ଆଣିଥିଲେ। ଓଡ଼ିଶା ହେଉ କି ଇଂଲଣ୍ଡ, ବର୍ଷାକୁ ଦେଖିବା ମାତ୍ରେ ସେ ଯେମିତି ପାଗଳ ହୋଇଯାଉଛନ୍ତି। ବାସ୍, ତାପରେ ସଙ୍ଗେ ସଙ୍ଗେ ସୋସିଆଲ ମିଡିଆକୁ ଢାଲ କରି କିଛି ନା କିଛି ପୋଷ୍ଟ। ସାବିତ୍ରୀ ବ୍ରତ ଦିନ ମଧ୍ୟ ରିଏଲ୍ ସାବିତ୍ରୀ ଭର୍ସେସ୍ ଫେକ୍ ସାବିତ୍ରୀର ପୋଷ୍ଟ ଖୁବ୍ ଭାଇରାଲ ହୋଇଥିଲା। ସେ ସେଥିରେ ସିନ୍ଦୁରକୁ ନେଇ କହିବା ସହ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇ ଦିନ ମାଇ ଭଳି କିଛି ଲେଖିଥିଲେ। ଆଉ ଏବେ ଆଇପିଏଲ୍ ଫାଇନାଲକୁ ନେଇ ସେ କରିଥିବା କିଛି ପୋଷ୍ଟରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି କି ବର୍ଷାଙ୍କ ଭୂତ ଅନୁଭବଙ୍କ ପିଛା ଛାଡ଼ୁନି। ପରୋକ୍ଷରେ ହେଉ ମଧ୍ୟ ବର୍ଷା ନାଁଟା ଯେମିତି ତାଙ୍କ ମନରୁ ଯାଉନି। ଯେଉଁଠି ବର୍ଷା ସେଇଠି ଅନୁଭବଙ୍କ ତେରେଛା ବାଣ ଦେଖିବାକୁ ମିଳୁଛି। ସେହିଭଳି ଏକ ଭିଡିଓ ଲଭ୍ ଇନ୍ ଲଣ୍ଡନର ସୁଟିଂ ସେଟ୍ରୁ ମଧ୍ୟ ଭାଇରାଲ ହୋଇଥିଲା। ଲଣ୍ଡନ ହେଉ କି ଓଡ଼ିଶା, ତାଙ୍କୁ ସବୁଠି ବର୍ଷା ପାଗଳ କରୁଛନ୍ତି। Bureau report, Abhay news Odisha.